କୋରନା ମହାମାରୀ ଦ୍ୱିତୀୟ ଲହର କୋକସରା ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମରେ ଦ୍ରୁତ ବେଗରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ସତର୍କମୂଳକ ପଦକ୍ଷେପ ସ୍ୱରୂପ କଳାହାଣ୍ଡି ଓ କୋକସରା ବ୍ଲକ ପ୍ରଶାସନ ପକ୍ଷରୁ 23/4/2021 ଶୁକ୍ରବାର ଦିନଠାରୁ ଆସନ୍ତା 26/4/2021 ତାରିଖ ପର୍ଯ୍ୟନ୍ତ 4 ଦିନ ପର୍ଯ୍ୟନ୍ତ କୋକସରା ଗ୍ରାମ ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଜନସାଧାରଣଙ୍କ ବିଶେଷ ଅବଗତି, ସମ୍ପୂର୍ଣ୍ଣ ସହଯୋଗ ତଥା ଏ ନିୟମକୁ କଡ଼ାକଡ଼ି କାର୍ଯ୍ୟକାରିତା ସକାଶେ ପୋଲିସ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିରେ ଜରୁରୀ ସେବା, ଔଷଧ ଦୋକାନ, ସମସ୍ତ ଚିକିତ୍ସାଳୟ, ପୋଲିସ ଷ୍ଟେସନ ଖୋଲା ରହିବ। ଏତଦ୍ବ୍ୟତୀତ ସମସ୍ତ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିବ। କଳାହାଣ୍ଡି କୋକସରାରୁ ନକୁଳ କୁମାର ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।